Hello friends, welcome to Prasad Solution Nature. ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ବିଷୟରେ କିଛି ମଡ଼ର୍ଣ୍ଣ କୋଶ୍ଚିନ୍ ୱିଥ୍ ଆନ୍ସର୍। ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ ଅଛି ଯେ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ question, Himalayan rivers are of which type? ଯେଉଁ ହିମାଲୟ ନଦୀ ଅଛି, କେଉଁ ଟାଇପ୍ର କୋଶ୍ଚିନ୍ ପଚାରିଛି। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେବ option B, snow fed. Option B ରହିବ ତାର ସଠିକ୍ ଆନ୍ସର୍। ସ୍ନୋ ଫେଡ୍ ମିନ୍ସ ତୁଷାରପାତ। ଠିକ୍ ଅଛି, ତୁଷାରପାତ ଟାଇପ୍ର ହିମାଲୟାନ ରିଭର। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which of the following is the wettest place in India? Which of the following is the wettest place in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଣ୍ଡିଆର ରେନଫଲ୍, ଯେଉଁଟା ବେଶୀ ବୃଷ୍ଟିପାତ ହୁଏ? ଠିକ୍ ଅଛି, ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି, ମାସିନରାମ। ଠିକ୍ ଅଛି, ମାସିନରାମରେ ଅଧିକରୁ ଅଧିକ ବୃଷ୍ଟିପାତ ହୁଏ, ତେଣୁ ସେ ଅଞ୍ଚଳରେ ଚାଷବାସ ହୋଇପାରେ ନାହିଁ। ଠିକ୍ ଅଛି, ମନେ ରହିଲା ଆପଣମାନଙ୍କର? Next question, which is the main source of irrigation in India? ଭାରତର ଇରିଗେସନ୍ ଡିପାର୍ଟମେଣ୍ଟ ମେନ୍ ସୋର୍ସଟି କ'ଣ ବା କେଉଁଟି main source irrigation of India? Which is the main source of irrigation in India? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଅପସନ୍ ଏ, ୱେଲ୍। ଠିକ୍ ଅଛି, ୱେଲ୍ ମାନେ କୂଅରେ ସେମାନେ ସୋର୍ସ ହେଉଛି, ମେନ୍ ସୋର୍ସ ଅଫ୍ ହେଉଛି ଇରିଗେସନ୍ ଇନ୍ ଇଣ୍ଡିଆ। ଠିକ୍ ଅଛି, next question, match list 1 with list second and select the correct answer using the code given below the list. ମାନେ ଯେଉଁ ଲିଷ୍ଟ ଦିଆହେଇଛି ଆମର, ଲିଷ୍ଟ 1 ଏବଂ ଲିଷ୍ଟ 2 ଭିତରେ ଆମେ ମ୍ୟାଚ୍ କରିବା କରେକ୍ଟ ହିସାବରେ କେଉଁଟା କେଉଁଟା ତା ସହିତ ସେଟଲ୍ ହେଉଛି। ହେଲା କି? ମନେକର ସେ ଦେଇଛି ଆଇରନ୍ ଷ୍ଟିଲ୍। ଆଇରନ୍ ଷ୍ଟିଲ୍ ଆପଣଙ୍କର ଯେଉଁଟା ରହିଛି, ଏଇଟା ଆଇରନ୍ ଷ୍ଟିଲ୍ ହେଉଛି ବିଜୟନଗରରେ ଅଛି। ଠିକ୍ ହେଲା, ଆଇରନ୍ ଆଣ୍ଡ ଷ୍ଟିଲ୍ ଫ୍ୟାକ୍ଟ୍ରି ହେଉଛି କେଉଁଠି ନା ବିଜୟନଗର। ଆପଣ କେଉଁଠି ରହିବ? ସେ I ରହିବ ଆପଣଙ୍କର 3 ନମ୍ବରରେ ବିଜୟନଗରରେ। ଠିକ୍ ଅଛି, ତାପରେ ସେକେଣ୍ଡ ହେଉଛି ଭେଲ୍। ଭେଲ୍ଟା ଆପଣଙ୍କର କେଉଁଠି ରହିବ ନା ଭେଲ୍ଟା ଆପଣଙ୍କର ରହିବ ହରିଦ୍ୱାର। ଭେଲ୍ଟା ଆପଣଙ୍କର ରହିବ ହରିଦ୍ୱାର ବା ସେକେଣ୍ଡ I double ଆଇଟା ହେଉଛି ହରିଦ୍ୱାରରେ ରହିବ। ଠିକ୍ ଅଛି, ତାପରେ ଥାର୍ଡ଼ ହେଉଛି National Aluminium Company Limited, Co Limited, National Aluminium Co Limited, ଏଇଟା ଆପଣମାନଙ୍କର ରହିବ ଅନୁଗୋଳ। ଠିକ୍ ଅଛି, କେଉଁଠି ରହିବ? ଅନୁଗୋଳ। ତାପରେ ହେଲା ଅଏଲ୍ ରିଫାଇନାରୀ। ଅଏଲ୍ ରିଫାଇନାରୀ ହେଉଛି ଆପଣଙ୍କର ରହିବ କେଉଁଟା ନା ମଥୁରା। ଠିକ୍ ଅଛି, ଇଏ ଆମର ଏଇଭଳି ଭାବରେ ଆମେ ଲିଷ୍ଟ 1 ଲିଷ୍ଟ 2 ସହିତ ଆମେ ମ୍ୟୁଚୁଆଲ୍ କରେଇଲେ। ତାପରେ ଆପଣ ଦେଖିନେବେ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଅପସନ୍ ସି। ଠିକ୍ ଅଛି, ଭଲ ଭାବରେ ପଢ଼ିନେବେ ଏବଂ ବୁଝିନେବେ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following feature is the work of wind? ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ହେଉଛି ୱିଣ୍ଡର, ପବନର ୱାର୍କ? ଠିକ୍ ଅଛି, ଇଏ ହେଉଛି ମୁସରୁମ୍ ରକ୍ ହେଲା, ରକ୍ କହିଲେ ପଥର, ମୁସରୁମ୍ ରକ୍। ଆମର ସଠିକ୍ ଉତ୍ତରଟି ହେଉଛି option C, a mushroom rock. Okay, ଆପଣମାନେ ବୁଝିପାରିଲେ? ଯେଉଁ କୋଶ୍ଚିନ୍ ଗୁଡ଼ିକ ଯେଉଁମାନଙ୍କୁ ଆପଣଙ୍କର କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିବ, ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟସ୍ କରିନେବେ ଏବଂ ଯେଉଁ ଜିନିଷ ଉପରେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟସ୍ କରିନେବେ, ମୁଁ ନିଶ୍ଚିତ ରୂପରେ ତାକୁ ଭଲ ଭାବରେ ବୁଝାଇ ନେବି। ଠିକ୍ ଅଛି, Next question. Next question, which of the following has the highest wind velocity? Velocity, which of the following has the highest wind velocity? ମାନେ ପବନର ପରିବେଗ ହାଏଷ୍ଟ ଭେଲୋସିଟି କେଉଁଠି ହେଲା? ହାଏଷ୍ଟ ୱିଣ୍ଡ ଭେଲୋସିଟି କେଉଁଠି, ମାନେ ହାଏଷ୍ଟ ୱିଣ୍ଡ ପବନର ବେଗଟା କେଉଁଠି ଅଧିକ ହୁଏ ହେଲା? ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି, ଟର୍ନାଡୋ। ଠିକ୍ ଅଛି, ଟର୍ନାଡୋରେ ଅଧିକ ହାଏଷ୍ଟ ପବନର ବେଗଟା ପରିମାଣ ବହୁତ ବଢ଼ିଥାଏ। ଠିକ୍ ଅଛି, Next question. What direction does the nail on which the map is hung indicate? ଯେଉଁଟା ଆମର କେଉଁ ଡିରେକ୍ସନର ନଖର କେଉଁ direction on which the map hung indicate, ମାନେ ମ୍ୟାପ୍ରେ ଇଣ୍ଡିକେଟ୍ କରିଛି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନର୍ଥ। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନର୍ଥ। ରାଇଟ୍, ବୁଝିପାରିଲେ ସମସ୍ତେ? Next question. Which of the following show the various geographical feature in detail? A following ଯେଉଁଟା ଆମକୁ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ geographical feature in detail, geographical feature in detail. ଠିକ୍ ଅଛି, ଏହାର ସଠିକ ଉତ୍ତରଟି ହେବ option B, a large scale map, a large scale map. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, birth rate and death rate, which one is higher in India? ଯେଉଁଟା birth rate and death rate, which one is higher in ଇଣ୍ଡିଆରେ ହାୟର କେଉଁଟା, ବାର୍ଥ ରେଟ୍ ଜନ୍ମ ନା ମୃତ୍ୟୁ? ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବାର୍ଥ ରେଟ୍। ଆମର ଇଣ୍ଡିଆରେ ବାର୍ଥ ରେଟ୍ ହାଇଏଷ୍ଟ ଅଛି, ବଢ଼ି ବଢ଼ି ଚାଲୁଛି। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? Next question, labour force means, labour force ବା ଶକ୍ତି, ଲେବର ଫୋର୍ସ ମିନ୍ସ ତା ମାନେ କ'ଣ ହେଲା? ଏହାର ସଠିକ୍ ଉତ୍ତରଟି ହେବ option D, both A and B. ଏହାର ସଠିକ୍ ଉତ୍ତରଟି ହେବ option A and B, both. ଠିକ୍, labour force means both A and B. A କହିଲେ all employed persons of 15 to 16 years, 60 years. Option B, all unemployed person of 15 to 60 years. Right, ସମସ୍ତେ ବୁଝିପାରିଲ? Next question, will the use of capital intensive techniques generate more unemployment in India? ବୁଝିପାରିଲେ ଭଲ ଭାବରେ କ୍ୱେଶ୍ଚିନ୍ଟି? Will the use of capital intensive techniques generate more employment in India? ଏହାର ସଠିକ୍ ଉତ୍ତରଟି ହେବ option A, no, not in labour rich country. ଠିକ୍ ଅଛି, no, not in labour rich country, option A ରହିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? What is the educational attainment? Educational ମାନେ କ'ଣ? What is the educational attainment? What is the educational attainment?
ଏହାର ସଠିକ୍ ଉତ୍ତରଟି ହେବ option D, both A and B. A means adult literacy rate, gross enrollment ratio. ଏ ଦୁଇଟା ଚିଜ ଉପରେ ଏଜୁକେସନାଲ ଅର୍ଥ ବୁଝାଉଛି। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? Next, internet banking is also known as. ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂ ସମସ୍ତେ କ'ଣ କହୁଛେ ଇଣ୍ଟରନେଟ୍ ବ୍ୟାଙ୍କିଂକୁ? ଏହାର ସଠିକ୍ ଉତ୍ତରଟି ହେବ option B, online or web banking. କ'ଣ କୁହାଯାଏ? ଅନଲାଇନ୍ ଅର୍ ୱେବ୍ ବ୍ୟାଙ୍କିଂ। ଏଇଟା ସଠିକ୍ ହେବ ଅପସନ୍ ବି। ଏ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ option B, online or web banking. ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିନେବା। How does commercial bank makes credit creation? How does commercial bank, ଯେଉଁଟା ଆମର ବାଣିଜ୍ୟ ବ୍ୟାଙ୍କ, ଯେଉଁଟା କମର୍ସିଆଲ ବ୍ୟାଙ୍କକୁ ଆମେ କ'ଣ କହୁଛେ ନା ବାଣିଜ୍ୟ bank. How does commercial bank make credit creation? କେମିତି କ୍ରେଡ଼ିଟ୍ କ୍ରିଏସନ୍ରେ ତିଆରି କରିବା କମର୍ସିଆଲ ବ୍ୟାଙ୍କକୁ? ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେବ option A, loans and advances given to customers out of deposit with self. ହେଲା, ଲୋନ୍ ଆଡ଼ଭାନ୍ସ ଯେଉଁ କଷ୍ଟମରଙ୍କୁ ଦିଆଯାଏ ତା out deposit with your self, your self ଅନୁସାରେ ସେମାନେ ଡିପୋଜିଟ୍। ଠିକ୍ ଅଛି, ଇଏ ହେଉଛି ତାର ସଠିକ୍ ଉତ୍ତରଟି ଏ କୋଶ୍ଚିନ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which logo mark will you look for on a biscuit packet? Biscuit packet logo ମାର୍କକୁ ଯେଉଁମାନେ ଦେଖନ୍ତି, ସେ ଲୋଗୋ ମାର୍କଟି କ'ଣ? ସେ ଲୋଗୋ ମାର୍କ ହେଉଛି, ସଠିକ୍ ଉତ୍ତରଟି option A, AG mark. ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କର ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ଜିକେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣମାନଙ୍କୁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିବ। ଆପଣମାନେ ଥରଟିଏ ଲାଇକ୍ ଆଣ୍ଡ ସେୟାର କରିନେବେ।